ନମସ୍କାର, ମୁଁ ଧନୁର୍ଯ୍ୟ ମାଝୀ, ଗ୍ରାମ ବଣ୍ଡଗୁଡ଼ା, ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାଣାମ ଉତ୍କଳସ୍ୟତଃ ଉତ୍କଳସ୍ୟ ସମୁଦେଶେ ଦେଶ ନାସ୍ତି ଅଧତଲେ। ଆକୁମାରୀ ହିମାଚଳ ପରିବ୍ୟାପ୍ତ ଭାରତବର୍ଷର କଳା, ସଭ୍ୟତା, ସଂସ୍କୃତି, ସାହିତ୍ୟର ଏକ ଅଂଶବିଶେଷ, ଯାହାକି ଆଜିକାର ପବିତ୍ର ଦିବସରେ ଆମ ଖବର ତରଫରୁ ଆୟୋଜିତ ହେଉଥିବା ବକ୍ତୃତା କାର୍ଯ୍ୟକ୍ରମକୁ ମୁଁ ଧନୁର୍ଯ୍ୟ ସମସ୍ତଙ୍କୁ ସୁସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସମ୍ମାନନୀୟ ବିଚାରକ ମଣ୍ଡଳୀ ତଥା ଆମ ଖବରର ସମସ୍ତ ଆୟୋଜକ କର୍ମକର୍ତ୍ତା ତଥା ସମସ୍ତ ପ୍ରତିଯୋଗୀ ଭାଇ ଓ ଭଗିନୀ ବୃନ୍ଦମାନେ, ଆଜିକାର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ଭାରତୀୟ ବ୍ୟକ୍ତିତ୍ୱଙ୍କ ଜୀବନୀ। ଏ ବିଷୟରେ ମୁଁ ଅଡ଼ିଓ ମାଧ୍ୟମରେ କିଛି ପ୍ରକାଶ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ। ଏଠାରେ ମୋତେ ପ୍ରଥମରୁ ହିଁ ପ୍ରଶ୍ନ ଉଠେ, ଭାରତୀୟ ବ୍ୟକ୍ତିତ୍ୱ କହିଲେ କ'ଣ? ଭାରତୀୟ ବ୍ୟକ୍ତିତ୍ୱ ହେଉଛି ଭାରତବର୍ଷର ମହାନ ବ୍ୟକ୍ତିମାନେ, ଯାହାକି ଭାରତବର୍ଷର ବିଭିନ୍ନ କାର୍ଯ୍ୟରେ ତାଙ୍କର ନିଷ୍ଠା ଓ ପରିଶ୍ରମ ବଳରେ ସଫଳତା ପାଇଛନ୍ତି। ତାଙ୍କୁ ଆଜି ଯାଏଁ ଭାରତବାସୀମାନେ, ଓଡ଼ିଶାବାସୀ ତଥା ସମସ୍ତ ଭାରତୀୟବାସୀମାନେ ମନେ ରଖିଛନ୍ତି ଓ ଅନୁସରଣ କରିଛନ୍ତି। ସେହି ମହାନ ବ୍ୟକ୍ତିମାନଙ୍କୁ ଭାରତୀୟ ବ୍ୟକ୍ତିତ୍ୱ କୁହାଯାଏ। ଯାହାକି ଭାରତର ମହାନ ବ୍ୟକ୍ତିମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମାନେ ଏବଂ ଓଡ଼ିଶାର ବୀରପୁତ୍ର ଯାହାକି ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ ଇତ୍ୟାଦି। ଏବଂ ଓଡ଼ିଶାର କବି କ୍ଷେତ୍ରରେ ଯଦି ଦେଖିବାକୁ ଗଲେ, ଯାହାକି ପ୍ରକୃତ କବି ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ ଇତ୍ୟାଦି। ଏମାନେ ଓଡ଼ିଶା ମାଟିର ମହାନ ବ୍ୟକ୍ତିତ୍ୱ। କିନ୍ତୁ ଏବଂ ଭାରତବର୍ଷର ମହାନ, ଯିଏକି ଭାରତର ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର, ସେ ମହାନ ବ୍ୟକ୍ତିତ୍ୱ ଆମ ପାଇଁ ସମ୍ବିଧାନ ପ୍ରଣେତା କରିଛନ୍ତି। ଏବଂ ସ୍ୱାମୀ ବିବେକାନନ୍ଦ ଏବଂ ଡକ୍ଟର APJ Abdul Kalam ଇତ୍ୟାଦି ହେଉଛନ୍ତି ଭାରତବର୍ଷର ମହାନ ବ୍ୟକ୍ତିତ୍ୱ। ଏବଂ ତାଙ୍କ ଜୀବନଠୁ କିଛି ଶିଖିବା, ତାଙ୍କ ଜୀବନୀ ପଢ଼ି ଆମେ କିଛି ଶିଖିବା, ଅନୁସରଣ କରିବା ଏବଂ ଆମ ଦେଶ, ସେମାନେ ଯେମିତି ଆମ ଦେଶ ପାଇଁ ଉନ୍ନତି କରିଛନ୍ତି, ସେମାନଙ୍କ ପରି ଆମେ ମଧ୍ୟ ଏମିତି ନିଷ୍ଠା ଓ ପରିଶ୍ରମ କରି ଉନ୍ନତି କରିବା ନିତାନ୍ତ ଆବଶ୍ୟକ। ସେଇ ଭାରତବର୍ଷର ମହାନ ପୁରୁଷଙ୍କ ମନରେ ନା ଥିଲା ଗର୍ବ, ନା ଥିଲା ଅହଙ୍କାର। ସେମାନେ ଭାରତବର୍ଷର ସମସ୍ତ ପରିବାରକୁ ଏକା ପରିବାର ବୋଲି ସଦୃଶ ଭାବୁଥିଲେ। ତେଣୁ ସେମାନେ ଆଜି ଭାରତବର୍ଷରେ ମହାନ ବ୍ୟକ୍ତିତ୍ୱ ହୋଇକି ଆଜି ପୂଜିତ ହେଉଅଛନ୍ତି। ତେଣୁ ମୋତେ ସଂସ୍କୃତରେ ଏକ ଶ୍ଲୋକ ମନେ ପଡ଼େ, ଅୟଂ ନିଜଃ ପରୋବେତି ଗଣନାଂ ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଏହା ମୋର ତାହା ତୁମର ଚିନ୍ତା କରିବାର ହେଉଛି ସଂକୁଚିତ ମନର ଚିନ୍ତାଧାରା। ଯାହା ପାଖରେ ଉଦାର ଚରିତ୍ର, ଉଦାର ଚିନ୍ତାଧାରା ନାହିଁ, ସେ ସମଗ୍ର ବସୁନ୍ଧରାକୁ ନିଜ ପରିବାର ବୋଲି ସଦୃଶ କରିପାରିବେ ନାହିଁ। ଠିକ୍ ଏ ମହାପୁରୁଷ ତଥା ଏ ମହାନ ବ୍ୟକ୍ତିତ୍ୱଙ୍କ ଜୀବନରେ ସେମାନେ ସମସ୍ତ ପରିବାରକୁ ନିଜ ପରିବାର ବୋଲି ସଦୃଶ କରୁଥିଲେ। ତେଣୁ ସେ ମହାନ ବ୍ୟକ୍ତିତ୍ୱଙ୍କ ଜୀବନୀଠୁ ଆମେ କିଛି ଶିଖିବା ଏବଂ ଅନୁସରଣ କରି ଆମେ ଆମ ନିଜ ସଫଳତା ହାସଲ କରିବା ନିତାନ୍ତ ଆବଶ୍ୟକ। I want to speak a quotation according to Dr. APJ Abdul Kalam. Confidence and hard work is the best medicine to kill the disease called failure. It will make you successful person. ଯଦି ଆପଣ ଦୃଢ଼ ବିଶ୍ୱାସ ଏବଂ କଠିନ ପରିଶ୍ରମ କରୁଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆପଣଙ୍କର ସଫଳତାକୁ ହାସଲ କରିପାରିବା। ଏବଂ ନିଷ୍ଠା ବଳରେ ପରିଶ୍ରମ କରିବା ଏବଂ ଦୃଢ଼ ବିଶ୍ୱାସ ରଖିବା, ତାଠୁ ଆଉ କୌଣସି ଔଷଧ ନାହିଁ। ଏବଂ I want to speak a quotation according to Swami Vivekananda. ସେ କହିଥିଲେ, ଆପଣ ଯଦି ସୂର୍ଯ୍ୟ ପରି ଚମକିବାର ଅଛି, ତାହେଲେ ନିଜେ ସୂର୍ଯ୍ୟ ପରି ଚମକିବାକୁ ପଡ଼ିବ। If you want to shine like a sun, then first you have to burn like a sun. ପ୍ରଥମେ ନିଜେ ଚମକିବାକୁ ପଡ଼ିବ, ତାପରେ ସୂର୍ଯ୍ୟ ପରି ଚମକିବାକୁ ପଡ଼ିବ, ତାହେଲେ ଯାଇକି ନିଜର ସଫଳତାକୁ ହାସଲ କରିପାରିବା। ଏହିପରି ଭାରତୀୟ ବ୍ୟକ୍ତିତ୍ୱଙ୍କ ଜୀବନୀଠୁ ଆମେ କିଛି ଶିଖିବା ଉଚିତ, ଯାହାଫଳରେ ଆଜି ଭାରତୀୟ ବର୍ଷର କଳା, ସଭ୍ୟତା, ସଂସ୍କୃତିକୁ ଆଜି ଭୁଲିଯିବା ଯୋଗୁଁ ଆଜି ଆମ ସରକାର ମଧ୍ୟ ଓଡ଼ିଆ ଅସ୍ମିତାର ଗୋଟିଏ ଲଞ୍ଚ କରିଛନ୍ତି। ସେ ଓଡ଼ିଆ ଅସ୍ମିତା ମାଧ୍ୟମରେ ଆମ ସଂସ୍କୃତି, ପରମ୍ପରା ତଥା ଭାରତୀୟର ଜୀବନୀଠୁ ଆମେ କିଛି ଶିଖି ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ତାଙ୍କ ଜୀବନୀଠୁ ଅନୁସରଣ କରି ଆଗକୁ ବଢ଼ିବା ନିତାନ୍ତ ଆବଶ୍ୟକ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।